ସଫ୍ଟ ଆଉ ସୁନ୍ଦର, ପାଟିରେ ମିଳିଲା ଭଳିଆ କ୍ଷୀର ଗଜା। ଖୁବ୍ କମ୍ ସମୟରେ ଆଉ ଖୁବ୍ ଘରେ ଥିବା ଖୁବ୍ କମ୍ ଜିନିଷ ନେଇ ଆମେ ଏଥରକ ଦିୱାଲିରେ ଏ ମିଠା ପ୍ରସ୍ତୁତ କରିବା, ଯାହା ପାଟିକୁ ବହୁତ ସୁଆଦିଆ ଆଉ ବନେଇବା ବହୁତ ସହଜ। ପୁରା ଭିତର ପର୍ଯ୍ୟନ୍ତ ସଫ୍ଟ, ଉପରୁ ଯେତିକି ଦେଖିବାକୁ ସୁନ୍ଦର, ଭିତରୁ ସେତିକି ସଫ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏଥରକ ଦିୱାଲି ପାଇଁ ତିଆରି କରିବା, ଘରେ ହିଁ ମିଠା ତିଆରି କରିପାରିବା। ସେଥିପାଇଁ ଏଠି ମୁଁ ନେଇଛି 250 ଗ୍ରାମ ଛେନା। ଛେନାକୁ ଭଲ ଭାବରେ ଗୋଟେ ବଡ଼ ଜାଗାରେ ଦେଇକି ଏମିତି ହାତରେ ଦଳିବା। ଯେତିକି ଛେନାଟାକୁ ଆମେ ଦଳିବା, ମିଠାଟା ଆମର ସେତିକି ସଫ୍ଟ ହେବ। ତ ଛେନାକୁ ଏମିତି 5ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହାତରେ ଏମିତି ଘଷି ଘଷିକି ଦଳିବାକୁ ପଡ଼ିବ। ମିଠାଟା, ଛେନାଟା ଦଳିଲେ ମିଠାଟା ଆମର ଖୁବ୍ ସଫ୍ଟ ହେବ। ତ ମିଠା ଛେନାକୁ ଭଲ ଭାବରେ ଦଳିକି 5 ମିନିଟ୍ ପର୍ଯ୍ୟନ୍ତ ଦଳି ସାରିଲା ପରେ ସେଥିରେ ଏଠି ଦେବା ଗୋଟେ ଚାମଚ ଚିନି। ଚିନିକୁ ଏଠି ମୁଁ ଟିକେ ଗୁଣ୍ଡ କରିଦେଇଛି, ଖୁବ୍ ଶୀଘ୍ର ମିଶିଯିବ ବୋଲି। ଗୋଟେ ଚାମଚ ଚିନି ଆଉ ଗୋଟେ ଚାମଚ ସୁଜି। ସୁଜିଟାକୁ ମଧ୍ୟ ଗୁଣ୍ଡ କରିଦେଇଛି। ସୁଜି ଆଉ ଚିନି, ସେଥିରେ ଦେବା 2 ଚାମଚ ମିଲ୍କ ମେଡ଼୍। ଆମେ ଏଠି ଖୁଆ ମିଶାଇ ନେବାନି, ଖୁଆ ୟୁଜ୍ କରିବାନି। ସେଥିପାଇଁ ଏଠି ମୁଁ ନେଇଛି 2 ଚାମଚ ମିଲ୍କ ପାଉଡ଼ର। ଯଦି ମିଲ୍କ ପାଉଡ଼ର ବଦଳରେ ଆପଣ ମିଲ୍କ ମେଡ଼୍ ମଧ୍ୟ ଦେଇପାରିବେ। 2ରୁ 3 ଚାମଚ ମିଲ୍କ ମେଡ଼୍ ଦେଇକି ଭଲ ଭାବରେ, ମିଲ୍କ ପାଉଡ଼ର ଦେଇକି ଭଲ ଭାବରେ ତାକୁ ଗୋଳେଇବା, ଯେମିତି ଛେନାରୁ ଟିକେ ପାଣି ଅଂଶ ବାହାରିବ। ଚିନି ଦିଆହେଇଛି, ଛେନା ଟିକେ ମଏଶ୍ଚର ଆସିବ। ଯେତିକି ବେଳେ ଛେନା ମିଶିଗଲା ପରେ ସେଥିରେ ଆମେ ଦେବା 100 ଗ୍ରାମ, ମୁଁ ଏଠି ୟୁଜ୍ କରିଛି ମଇଦା, ଆଉ ଅଧା ଚାମଚ, ହାଫ୍ ଟି ସ୍ପୁନ୍ ଏଠି ବେକିଂ ସୋଡ଼ା। ମଇଦା ଆଉ ବେକିଂ ସୋଡ଼ାକୁ ଚାଲୁଣିରେ ଦେଇକି ଭଲ ଭାବରେ ତାପରେ ଆମେ ଚଲେଇକି ଦେବା, କାହିଁକି ନା ଏ ଟିକେ ଏୟାରି ରହିବ, ଯେମିତି ତା ଭିତରକୁ ଆସିବ, ଏୟାର ରହିବ ଆଉ ଆମର ମିଠାଟା ସଫ୍ଟ ହେବ। 2 ଚାମଚ ସେଥିରେ ଘିଅ ପକାଇଦେବା, ଗୁଆ ଘିଅ। ଘିଅ ପକାଇଲେ କ'ଣ ହେବ, ମିଠାର ବାସ୍ନାଟା ଆହୁରି ବଢ଼ିଆ ଆସିବ। ଘିଅ ବଦଳରେ ଆପଣ ତେଲ ବି ଦେଇପାରିବେ, କିନ୍ତୁ ଘିଅଟା ଦେଲେ ମିଠାଟା ବହୁତ ବଢ଼ିଆ ଲାଗେ। ତାପରେ ସବୁଗୁଡ଼ାକ ମିଶେଇକି ଆମେ ହାତରେ ତାକୁ ମଇଦା ଆଉ ଛେନାକୁ ଏକାଠି ମିଶାଇବା। ମିଶେଇକି ତାକୁ ହାଲକା ହାତରେ ତାକୁ ଦଳିବା, ଅଟା ଚକଟିଲା ଭଳିଆ ଦଳିବା। କିନ୍ତୁ ଅଟାକୁ ଆମେ କ'ଣ କରୁ ନା, ଖୁବ୍ ପରିଶ୍ରମ ଜୋରରେ ହାତରେ ଦବେଇକି ଦଳୁ, ଯାହାଫଳରେ କି ରୁଟି ନରମ ହୁଏ। କିନ୍ତୁ ଏଠି ହାଲକା ହାତରେ ଆମେ ମିଶାଇବା, ଦଳିବା, ଯେମିତିକି ମଇଦା ଆଉ ଛେନା ଭଲ ଭାବରେ ମିଶିଯିବ। ଯଦି ଯେତିକି ମଏଶ୍ଚର ଅଛି ଛେନାରେ, ଯଦି ସେତିକିରେ ମଇଦା ହେଉନି, ମିଶୁନି, ତାହେଲେ 2-3 ଚାମଚ ଆପଣ ଏଠି କ୍ଷୀର ୟୁଜ୍ କରିକି ମିଶାଇ ପାରିବେ। 2 ଚାମଚରୁ 3 ଚାମଚ କ୍ଷୀର ୟୁଜ୍ କରିବେ ଆଉ ତାକୁ ଭଲ ଭାବରେ ସବୁକୁ ଏକାଠି କରିକି ଗୋଳାଗୋଳି କରିକି ମିଶାଇକି ତାକୁ ରଖିଦେବେ। 5ରୁ 7 ମିନିଟ୍ ଆମେ ଘୋଡ଼େଇବା। ଖୁବ୍ ହାଲକା ହାତରେ ତାକୁ ଦଳିବେ, ନହେଲେ ଯଦି ବେଶୀ ଜୋରସେ ଲଗେଇକି ଆମେ ପରିଶ୍ରମ ବଳ ଲଗେଇକି ତାକୁ ଦଳିଦେବା, ତାହେଲେ ତା ଭିତରେ ଜାଲି ରହିବନି, ଯାହାଫଳରେ କି ଶିରା ଭିତରକୁ ଯିବନି। ଏଇ 7 ମିନିଟ୍ ଆମେ, 5-7 ମିନିଟ୍ ଆମେ ତାକୁ ଘୋଡ଼େଇକି ରଖିଦେବା। ସେଇ ଭିତରେ ଆମେ ଶିରା ପ୍ରସ୍ତୁତ କରିଦେବା। ଶିରା ପ୍ରସ୍ତୁତ କରିବାକୁ ଏଠି ମୁଁ ନେଇଛି 2 କପ୍ ଚିନି। ଯେଉଁ କପ୍ରେ ମଇଦା ନେଇଥିଲେ, ସେଇଥିରେ ଆମେ 2 କପ୍ ଚିନି ନେବା। ଗୋଟେ କପ୍ ମଇଦା ପାଇଁ 2 କପ୍ ଚିନି ଆଉ 3 କପ୍ ପାଣି। ଚିନି ଆଉ ପାଣି, ତାପରେ ସେଥିରେ ଆମେ ଦୁଇ ତିନିଟା ଗୁଜୁରାତିକୁ ଛେଚିକି ଦେଇକି ଚୁଲିରେ ବସାଇବା ଗ୍ୟାସ୍ରେ, ଯେମିତିକି ଚିନିଟା ଭଲ ଭାବରେ ପିଘଳିକି ପାଣିରେ ମିଶିଯିବ। ସେତିକି ଶିରା ଆମେ କରିବା। କୌଣସି ଯେମିତି ଶିରାକୁ ଆମେ ଚିପଚିପା ଖାଲି କରିବା, କେଉଁ ତାର କି ଦୁଇ ତାର କରିବାନି। ଚିନିର ଶିରାଟା ଟିକେ ପରିଷ୍କାର ଦେଖାଯିବ ବୋଲି ଖଣ୍ଡେ ଗୋଟେ ଛୋଟ ଲେମ୍ବୁକୁ କାଟିକି ସେଥିରେ ପକାଇଦେବା। ଆଉ ହାତକୁ ଯେତେବେଳେ ଲାଗିବ, ଦେଖିବା ଆମେ ତେଲ ଭଳିଆ ଚିପଚିପା ଲାଗିବ, ଆମେ ଜାଣିବା ଶିରା ଆମର ପ୍ରସ୍ତୁତ ହେଇଗଲା। ଏବେ ଲେମ୍ବୁଟାକୁ ବାହାର କରିଦେବା। କାଟି ଦେଇକି ସେଥିରେ ଗୋଟେ ଦୁଇ ତିନିଟା କେଶରର ଧାଗା ସେଥିରେ ପକାଇ ଦେଇଛି। ଯଦି ଆପଣଙ୍କ ପାଖରେ କେଶର ଅଛି, ପକାନ୍ତୁ। କେଶର ପକାଇଲେ ଶିରାଟାର କଲର୍ ଆସିବ ଆଉ ବାସ୍ନା ଆସିବ। ଦୁଇ ତିନିଟା କେଶର ଧାଗା ପକାଇ ଦେଇକି ଶିରାକୁ ଢାଙ୍କୁଣୀରେ ଢାଙ୍କିକି ରଖିଦିଅନ୍ତୁ, ଯେମିତି ଶିରାଟା ପୁରା ଗରମ ରହିବ। ତାପରେ ଆମେ ଯେଉଁ ଛେନା ଆଉ ମଇଦା ଚକଟିକିନା ରଖିଥିଲେ, ତାକୁ ଏବେ ଭଲ ଭାବରେ ତାକୁ ଢାଙ୍କୁଣୀ କାଢ଼ିକି ତାକୁ ଟିକେ ହାତରେ ଆଉ ଥରେ ମିଶାମିଶି କରିଦେବା। ଚକଟି ଏଥିରେ ଜମା ହାତ ଲଗେଇକି ଜୋରସେ ଚକଟିବେନି, ନହେଲେ ଯେଉଁ ଆମେ ଯେଉଁ ଦେଇଛେ ସେଥିରେ ସୋଢ଼ା, ତାର ଯେଉଁ ଏୟାର ଆସିଥିବ ସେଥିରେ ସେ ପୁଣି ମିଶିଯିବ, ଯାହାଫଳରେ କି ଆମର ମିଠାଟା ଭିତରକୁ ଜାଲି ରହିବନି। ଏବେ ବେଲଣରେ ଟିକେ ହାତରେ ଘିଅ ଲଗେଇଦେବା। ବେଲଣରେ ଟିକେ ଘିଅ ଲଗେଇ ଦେଇକି ଯେଉଁ ଛେନାକୁ ଆମେ ଚକଟି ରଖିଥିଲେ, ତାକୁ ଭଲ ଭାବରେ ଦେଇକି ଛୋଟ ଛୋଟ ମିଠା କାଟିକି ପ୍ରସ୍ତୁତ କରିବା, ତାର ସେପ୍ ଦେଇକି ବାହାର କରିବା। ଧୀରେ ଧୀରେ ବେଲଣ ଲଗେଇକି ଛୋଟ ଛୋଟ ପିସ୍ ଆପଣ କାଟିକି ବାହାର କରିବେ। ଯଦି ଚାହିଁବେ, ହାତରେ ଗୋଲ ଗୋଲ ମଧ୍ୟ କରିକି ଗୁଲାବଜାମୁନ ଭଳିଆ ମଧ୍ୟ ତିଆରି କରିପାରିବେ, ନହେଲେ ଏମିତି ରେକ୍ଟାଙ୍ଗଲ ବା ସ୍କୋୟାର ସାଇଜ୍ର ମଧ୍ୟ କରିକି ଦେଇପାରିବେ।
ଯଦି ଚାରିପଟରୁ ଟିକେ ଫାଟି ଯାଉଛି ଛେନାଟା, ତାହେଲେ ହାତରେ ଟିକେ ଏମିତି ଦେଇକି, ବେଲଣ ଉପରେ ଦେଇକି ତାର ସେପ୍ଟା ଭଲ ଭାବରେ କରିନେବ, ଯେମିତିକି ସୁନ୍ଦର ଦେଖାଯିବ। ଦେଖନ୍ତୁ, ମାତ୍ର 250 ଛେନା ଆଉ 100 ଗ୍ରାମ ମଇଦାରେ ଆମର ଏଠି ମୋର 25ରୁ 30 ପିସ୍ ମିଠା ତିଆରି ହେଇଯାଇଛି। ଏବେ ଆମେ ତାକୁ ସବୁ ଛାଣିବା। ଛାଣିବା ପାଇଁକି ତେଲକୁ ଖୁବ୍ ଲୋ ହିଟ୍ କରିବା। ଜମାରୁ ତେଲକୁ ଅଧିକ ଗରମ କରିବାନି। ଯଦି ତେଲ ଅଧିକ ଗରମ କରିଦେବା, ତାହେଲେ ଆମର ମିଠା ପୋଡ଼ିଯିବ ଆଉ ଭିତରକୁ ଭିତରୁ ସିଝିବନି। ତେଣୁ ଲୋ ହିଟ୍ ଅଏଲ୍କୁରେ ହିଁ ଆମକୁ ମିଠାକୁ ଛାଣିବାକୁ ପଡ଼ିବ। ତ ତେଲ କମ୍ ଗରମ ଥିବା ଭିତରେ ଆମେ ଆଗ 6-7ଟା ପକେଇକି ତାକୁ ଛାଣିବା। ଯେମିତି ସେ ଟିକେ ଲାଲ ହେଇକି ଉପରକୁ ଭାସି ଆସିବ, ତାହେଲେ ତାକୁ ପୁଣି ଆର ପଟ ଲେଉଟେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିକି ବାହାର କରିନେବା। ତ ଫ୍ରେଣ୍ଡସ୍, ବହୁତ ସହଜରେ ଆଉ ଖୁବ୍ କମ୍ ସମୟରେ ଏ ମିଠା ଆପଣ ଘରେ ପ୍ରସ୍ତୁତ କରିପାରିବେ। ନିଜ ହାତରେ ମିଠା ତିଆରି କରିକି ଏଥରକ ଦିୱାଲିରେ ନିଜେ ଖାଆନ୍ତୁ, ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ ଆଉ ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଦେଖିବେ, ଯଦି ଯେତେବେଳେ ନିଜେ ହାତରେ ମିଠା ତିଆରି କରିକି ସମସ୍ତଙ୍କୁ ଖାଇବାକୁ ଦେବେ, ବହୁତ ସେମାନେ ଖୁସି ହେବେ, ପ୍ରଶଂସା ହେବେ ଘର ଘର ଲୋକମାନେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନେବେ। ଏବେ ସବୁ ମିଠାକୁ ଆମେ ଛାଣି ନେଇକି ଆମର ଯେଉଁ ଶିରାକୁ ଘୋଡ଼େଇକି ରଖିଥିଲେ, ଶିରା ଯଦି ଗରମ ଥିବ ଯେମିତି, ସେମିତି ଗରମ ଗରମ ଶିରାରେ ହିଁ ସବୁ ମିଠାକୁ ଛାଣିକି ପକାଇବା। ସେକେଣ୍ଡ ଫ୍ରେଶ୍ ମିଠା ଛାଣିବା ପୂର୍ବରୁ ତେଲକୁ ପୁଣି ଟିକେ ଥଣ୍ଡା କରିଦେବେ। ତେଲ ଯେତିକି ଉଷୁମ ରହିଲେ ତାପରେ ଯାଇକି ମିଠା ପକାଇବେ। ଗରମ ତେଲରେ ପୁଣି ପକାଇବେନି, ନହେଲେ ମିଠା ପୋଡ଼ିଯିବ। ତାପରେ ମିଠାକୁ 2 ଘଣ୍ଟା ପର୍ଯ୍ୟନ୍ତ ଶିରାରେ ସେମିତି ବୁଡ଼ିକି ରଖିବାକୁ ଦିଅନ୍ତୁ, ଯାହାଫଳରେ କି ଶିରା ପୁରା ଫୁଲିଯିବ। ମିଠା ଶିରା ଟାଣିକି ମିଠା ଫୁଲି ଉଠିବ, ତାପରେ ଆପଣ ତାକୁ ସର୍ଭ କରିବେ। ଦେଖନ୍ତୁ, ବହୁତ ସଫ୍ଟ ଆଉ ବହୁତ ସହଜରେ ମାତ୍ର ଅଧଘଣ୍ଟା ଭିତରେ ଆମର ମିଠା ପ୍ରସ୍ତୁତ ହେଇଗଲା। ବାସ୍, ଯାହା ବୁଡ଼ିକି ଛେନା ଶିରାରେ ବୁଡ଼ିବା ପାଇଁ ଯାହା 2 ଘଣ୍ଟା ସମୟ ଦରକାର। ଯଦି ଆପଣ ଶୀଘ୍ର କରିବାକୁ ଚାହୁଁଛନ୍ତି, ତାହେଲେ ମିଠାଟାକୁ ଟିକେ ଶିରାରେ ଫୁଟେଇ ଦିଅନ୍ତୁ। ତାହେଲେ ନିଶ୍ଚୟ ଦିୱାଲିରେ ମୁଁ ମିଠା ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।